ଆହା, ବିଶାଳ ବଡ଼, ବହୁତ ବଡ଼। ଅଷ୍ଟ୍ରେଲିଆରୁ ସାଉଥ ଆଫ୍ରିକା ଫିଙ୍ଗି ଦେଇଛନ୍ତି ଚିନୁ ଭାଇକୁ। ଖାଇଦିଅ ତୁମେ, ମୁଁ ଯାଇ କାମ ଅଛି। ଭାଇ, ମତେ ଏଇ ଗୋଟେ ବ୍ଲାକ୍ଟା ଭଲ ଲାଗିଲା, ଏଇଟା ହିଁ ଡିଫେକ୍ଟ ଅଛି। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog. ତ ଆଜି ଟିକେ ଲେଟ୍ରେ ଶୋଇକି ଉଠିବାର ହେଇଥିଲା ଆଉ ସକାଳୁ ଉଠିକି ମୁଁ ଜାଗା ପାଖକୁ ଟିକେ ଯାଇଥିଲି। ତ ବହୁତ ଦିନ ହେଲା ୱାର୍କଆଉଟ୍ ବି ଅଫ୍ ଥିଲା, ତ ବ୍ୟାଗ୍ ଫ୍ୟାଗ୍ ଧରିକି ସ୍କୁଲ ପିଲା ଭଳି ଆମେ ୱାର୍କଆଉଟ୍ କରତେ ବାହାରିଛୁ। ତ ତା ପୂର୍ବରୁ ମୋ ମା ମୋ ପାଇଁ କିଛି ଖାଇବା ବନେଇଛନ୍ତି। ତ ୱାର୍କଆଉଟ୍ ଯିବା ପୂର୍ବରୁ ମୁଁ ନିଏ କ୍ରିଏଟିନ୍, ଆଉ ତା ପୂର୍ବରୁ ଖାଇବା ଗୋଟେ ରୁଟି। ଏଇଟା ଦେଶୀ ରୁଟି ନୁହେଁ, ଏଇଟା ଗୁଡ଼ରେ ବନା ହେଇଛି ଏ ରୁଟିଟା, ଆଉ ଟିକେ ମୋଟା ବନା ହେଇଛି। ତ ଆକୁ ଖାଇବା ଆଉ ଆକୁ ଟିକେ ପିଇବା ଆଉ ତାପରେ ଯିବା ୱାର୍କଆଉଟ୍। ତ ମୁଁ ଜିମ୍ ଯିବା ପୂର୍ବରୁ ଏମିତି ଓଟ୍ସ ଖାଏ, ନହେଲେ ଗୋଟେ ଦୁଇଟା ରୁଟି ଖାଇଦିଏ, କଞ୍ଚା ହିଁ ଖାଇଦିଏ। ଏବେ ତରକାରୀ ଫରକାରୀ କିଛି ଦରକାର ନାହିଁ, ଏମିତି ଆଣିମି ଆଉ ଖାଇଦେମି। ଆଉ ମୋ ମା ଏଥର ଗୁଡ଼ ତ ପକେଇଥିଲେ, କିନ୍ତୁ ମିଠା ତ ଜମା ଲାଗୁନି। ମା, ଗୁଡ଼ ପକେଇଥିଲ ଯେ ମିଠା ତ ନାହିଁ, ଗୁଡ଼ ପକେଇଥିଲେ କହୁଛନ୍ତି। ଖାଇଦିଅ, କିଛି ନୁହେଁ। ତ ସାଙ୍ଗମାନେ, ମୁଁ ଯେତିକି ବି ମସଲ୍ କ୍ରିଏଟ୍ କରିଛି ନା, ତା ଭିତରେ କେବଳ ମୋର ଦୁଇଟା ହିଁ ସପ୍ଲିମେଣ୍ଟ, ଗୋଟେ ହେଉଛି କ୍ରିଏଟିନ୍, ଗୋଟେ ହେଉଛି ହ୍ୱେ ପ୍ରୋଟିନ୍। ଏବେ ହ୍ୱେ ପ୍ରୋଟିନ୍ ପଇସା ଟିକେ କମ୍ ଅଛି, ତ ହ୍ୱେ ପ୍ରୋଟିନ୍ ବନ୍ଦ ଅଛି, କ୍ରିଏଟିନ୍ଟା ଅଛି। ଏ କ୍ରିଏଟିନ୍ଟା ମୁଁ ନିଏ ସକାଳୁ 3 ଗ୍ରାମରୁ 5 ଗ୍ରାମ ଭିତରେ ନିଏ ଆଉ ୱାର୍କଆଉଟ୍ କରତେ ଯାଏ। ଏବେ ତ ୱାର୍କଆଉଟ୍ ବି ଅଫ୍ ଅଛି, ତ ନେଉନାହିଁ। ଏଇ ଦୁଇଟା ହିଁ ମାତ୍ର ପ୍ରଡ଼କ୍ଟ ମୁଁ ନିଏ, ଗୋଟେ ହେଉଛି ହ୍ୱେ ପ୍ରୋଟିନ୍ ଆଉ ଗୋଟେ ହେଉଛି କ୍ରିଏଟିନ୍। ଖାଇବା, ପିଇବା, ଶୋଇବା ସବୁ ହେଇଗଲା। ଏବେ ଚାଲ ଜିମ୍କୁ ଟିକେ ତଗଡ଼ା ୱାର୍କଆଉଟ୍ କରିବା। ଆଉ ଜିମ୍ରେ ହିଁ ଚାଲ ଆଜି କ'ଣ କ'ଣ ମସଲ୍ସ ଉପରେ ୱାର୍କଆଉଟ୍ କରିବା ସେଇଟା ସେଇଠି ହିଁ କହିବି। ତ let's go. ତ ଫାଇନାଲି ଜିମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଆଜି ତିନିଟା ମସଲ୍ ୱାର୍କଆଉଟ୍ କରିବା, ସୁପର ସେଟ୍ ନେବାନି, ବଟ୍ ତିନିଟା ମସଲ୍ ୱାର୍କଆଉଟ୍ କରିବା। ଗୋଟେ ହେଉଛି ଚେଷ୍ଟ, ଗୋଟେ ହେଉଛି ସୋଲ୍ଡର, ଆଉ ଗୋଟେ ହେଉଛି ଟ୍ରାଇସେପ୍। ତିନି ତିନିଟା ଏକ୍ସରସାଇଜ୍ ନେବା, ତିନି ତିନି ସେଟ୍ ନେବା ଆଉ ଟିକେ ରେଷ୍ଟ ନେଇ ନେଇ ଆରାମସେ କରିବା। Because creatine ନେଇଛି, ତ କ୍ରିଏଟିନ୍ର ଗୋଟେ ଫାଇଦା ଏଇଟା ହେଉଛି କି ତୁମେ ଯେତେ ବି ୱାର୍କଆଉଟ୍ ହେଭି ଲୋଡ଼୍ ନିଅ ନା, ତୁମ ବଡ଼ି ଉପରେ ଏତେ ଇଫେକ୍ଟ ପକେଇବନି। ମୁଁ ଏବେ ଟିକେ ଏକ୍ସରସାଇଜ୍ କରି ଆସିଲି, ସେ ହେଉଛି ଭାଇ ଗ୍ୟାପ୍ ନେଇ ନେଇ ୱାର୍କଆଉଟ୍ କଲେ ନା ଏମିତି ହାଲତ ହେବ, ବଟ୍ ମୁଁ କରିଦେବି, ମୁଁ ଜାଣିଛି। Let's go.
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough.
ମୁଁ ଟିକେ ସ୍ୟାଡ଼୍ ଅଛି because ମୋ ଫେଭରେଟ୍ ଆଥଲେଟ୍ ହେଉଛନ୍ତି, ଫିଟନେସ୍ ୟୁଟ୍ୟୁବର ହେଉଛନ୍ତି ଅଭିଷେକ ଯାଦବ। ଆଉ ସେ ସେରୁ କ୍ଲାସିକ୍ରେ ଯାଇଥିଲେ, ସେଟା ଇଣ୍ଡିଆରେ ହେଉଥିଲା ଦିଲ୍ଲୀରେ। ଆଉ ଫାର୍ଷ୍ଟ ପୋଜିସନ୍ ଆଣିଲେ, ଗୋଲ୍ଡ ମେଡ଼ାଲ୍ ଆଣିଲେ, ବଟ୍ ପ୍ରୋ କାର୍ଡ଼ ଜିତି ପାରିଲେନି। ସେଥିପାଇଁ ମୁଁ ଟିକେ ସ୍ୟାଡ଼୍ ଅଛି। ବଟ୍ ଏଇଟା ଟ୍ରୁଥ୍ ଆଉ ରିଆଲିଟି କି ଯିଏ ବି ଷ୍ଟେଜ୍ ଉପରେ ଭଲ ଫିଜିକ୍ ଶୋ କରିବ ସେ ହିଁ ଜିତିବ। ଅବଶ୍ୟ ତାଙ୍କ ପାଖରେ ତାଙ୍କ ବ୍ୟାକ୍ରେ ଟିକେ କମି ଥିଲା, ତ ସେଥିପାଇଁ ସେ ହାରିଗଲେ। ବଟ୍ ଗୋଲ୍ଡ ମେଡ଼ାଲ୍ ଜିତିଲେ। ଆରଥର ଜିତିଥିଲେ ବ୍ରଞ୍ଜ, ଏଥର ଜିତିଲେ ଗୋଲ୍ଡ। ଆରଥର କମ୍ପଲସରି ସେ ଜିତିବେ ପ୍ରୋ କାର୍ଡ଼, ମୋର ଏଇଟା ବିଶ୍ୱାସ ଅଛି। ମୋ ଫେଭରେଟ୍ ସିଏ, ମୁଁ ଖୁସି ଅଛି। ବଟ୍ ମୁଁ ଚାହୁଁଥିଲି ସେ ପ୍ରୋ କାର୍ଡ଼ ଜିତି ଯାଆନ୍ତି। ଆଉ ଅସମ ଲାଗେ ତା ଫିଜିକ୍ ଦେଖିଛ, ତା ଏପ୍ସ ଦେଖିଛ, ତାପରେ ଅସମ ଲାଗେ। ମୋ ଡ୍ରିମ୍ ଫିଜିକ୍ ଯେ ତାଙ୍କ ଭଳିଆ ଫିଜିକ୍ ମୁଁ ବନେଇ ପାରି। ଅବଶ୍ୟ ସେ ବହୁତ ସାରା ସପ୍ଲିମେଣ୍ଟ ନେଉଛନ୍ତି। ମୁଁ ନ୍ୟାଚୁରାଲ୍ ଯଦି ତାଙ୍କର 2% ବି କରିଦେବି ନା, that's great.
Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, oh yeah. I think that we've all had enough. Sick of dealing with the old plan. They know that we're calling it wrong. Hey, oh yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, oh
ଦେଖୁଛ ତ ଭାଇ, ସିନା ୱାର୍କଆଉଟ୍ ଛାଡ଼ି ଦେଇଥିଲା, ବଟ୍ ତା ଫାଇବରଟାକୁ ଛାଡ଼ି ନାହିଁ ଭାଇ। ଏତେ ପର୍ଯ୍ୟନ୍ତ ଫାଇବର୍ସ ଅଛି ମୋ ବଡ଼ିରେ, ଦେଖିକି ବହୁତ ଖୁସି ଲାଗେ। ତ ଫାଇନାଲି ଆଜିର ୱାର୍କଆଉଟ୍ ସେସନ୍ ସରିଲା। ବହୁତ ଜ୍ୟାଦା ଥକି ଯାଇଛି। ବ୍ୟାକ୍ ଟୁ the basics, ଢିଲା ଢିଲା ଟି ସାର୍ଟ। ଭାଇ, ବଡ଼ି କାହାକୁ ଦେଖେଇବାର ନାହିଁ, ମାନେ ନଜର ଲଗେଇ ଦିଅନ୍ତି ବହୁତ। ଫିର୍ ବି ମୁଁ ବେଳେବେଳେ ଟାଇଟ୍ ପିନ୍ଧେ, ବହୁତ ବେଶୀ ଟାଇଟ୍ ପିନ୍ଧେ। ଭାଇ, ବଡ଼ି ବନେଇଛି ଶୋ କରିବା ପାଇଁ। ଲୋକମାନେ କହନ୍ତି ବଡ଼ି କାହିଁ ଦେଖୁଛୁ? ଭାଇ, ବଡ଼ି ଏତେ କଷ୍ଟରେ ବନେଇଛି ତ ଟିକେ ନା ଟିକେ ତ ଦେଖିବା ଦରକାର ନା। I am not a fitness YouTuber, but ମୁଁ ତୁମକୁ ୱାର୍କଆଉଟ୍ ଏଥିପାଇଁ ଦେଖାଇବି, ସେଇଟା ବହୁତ ହି ବେଶୀ ନିଡ଼େଡ଼। ଫ୍ରେଣ୍ଡସ୍ ମାନେ, ଯଦି ତୁମେ ଗୋଟେ ଭଲ ବଡ଼ି ସେପ୍ ଚାହୁଁଛ ଆଉ ଜଲ୍ଦି ଚାହୁଁଛ ଯଦି ତୁମ ମସଲ୍ର ଗ୍ରୋଥ୍ ଜଲ୍ଦି ଜଲ୍ଦି ହଉ, ତ ଜିମ୍ରେ, ସ୍ପେଶାଲି ଜିମ୍ରେ ଦୁଇଟା ଜିନିଷ ଉପରେ କନସେନ୍ଟ୍ରେଟ୍ କରିବ କି ଯେତେବେଳେ ତୁମେ ୱାର୍କଆଉଟ୍ କରିବ ନା, ପୁରା ଭଲସେ କନସେନ୍ଟ୍ରେଟ୍ କରିବ ମସଲ୍ ଆଉ ମାଇଣ୍ଡର କନେକ୍ସନ୍ ଉପରେ, because ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ତୁମ ମାଇଣ୍ଡ ଏଠି ସେଠି ଥିବ ତ ତୁମ ବଡ଼ି ଗ୍ରୋ ହେବନି ଆଉ ତୁମ ବଡ଼ି ଉପରେ ଇଫେକ୍ଟ ବି ପଡ଼ିବନି। ଆଉ ସେକେଣ୍ଡ ଥିଙ୍ଗ, ଯେତିକ ସମୟ ବି ତୁମେ ଜିମ୍ରେ ୱାର୍କଆଉଟ୍ କରୁଛ, ବେଶୀ କଥାବାର୍ତ୍ତା ନ କରିନା ଆରାମସେ ୱାର୍କଆଉଟ୍ କରିବ। ଯଦି 45 ମିନିଟ୍ ୱାର୍କଆଉଟ୍ କରୁଛ ତ ମନ ଦେଇକି, ଧ୍ୟାନ ଦେଇକି, ଫୋକସ୍ କରିକି ୱାର୍କଆଉଟ୍ କରିବ, ଦେଖିବ ତୁମ ବଡ଼ି ଗ୍ରୋ ହେବ ଆଉ ତୁମକୁ ଟିକେ ବାଇସେପ୍ ମିଳିବ। ଏବେ ଆସିକି ପହଞ୍ଚିଗଲୁ। ଏବେ ବହୁତ ଜୋରସେ ଭୋକ ଲାଗୁଛି, ଅଳ୍ପ ଦିଟା କିଛି ଖାଇଦେବା। ମୋ ମା ତାଙ୍କ ପୂଜା କରିବାରେ ବ୍ୟସ୍ତ। ଦିଦି କ'ଣ କରୁଛି? ମୋ ଦିଦି ଭିଡ଼ିଓ ହିଁ ବନଉଥିବ ଅବଶ୍ୟ ନା। ମହାରାଣୀ ତ ବସିକି ଖାଉଛନ୍ତି। ଚାଲ, ଆମେ ବି ଦିଟା କିଛି ଖାଇଦେବା, ଦେନ୍ ଯାହା କାମ ଥିବ କରିବା। ଫ୍ରେଣ୍ଡସ୍ ମାନେ, ସକାଳ ପାଖରୁ ଆମ ଘର ପାଖରେ କାମ ଚାଲିଛି ମାଟି ଫିଲିଂର। ତ ମୋ ଆଈମା ସେଇଠି ସକାଳ ପାଖରେ ଅଛନ୍ତି, ତ ସେ କିଛି ଖାଇ ବି ନାହାନ୍ତି। ତ ମୋ ମା କହିଲେ, ତୁ ଏବେ କିଛି ବେଶୀ ହେଭି ହେଭି ଖାଆନା, ଆସିଲେ ଖାଇବୁ। ତ ମୋତେ ରିଫ୍ରେସିଂ ଖାଇବା ପୁରା କାକୁଡ଼ି ଆଉ ସେଉ କାଟିକି ଦେଇଛନ୍ତି। ଆକୁ ଖାଇକି ଯିବି, ଆଇମାଙ୍କ ପାଇଁ ଖାଇବା ନେଇକି ଯିବି, ଖାଇବା ଦେଇଦେବି, ଟିକେ କାମ ଦେଖିବି, ତାପରେ ଆସିକି ଏଡ଼ିଟିଂ ଫେଡ଼ିଟିଂ ଯାହା ଟିକେ କାମ ଅଛି ସେସବୁ କରିବା। ଚାଲ, ଆକୁ ଖାଇଦେବ। ଭାଇ, ଇଏ ମୋର ଫେଭରେଟ୍। ଆଉ ଯଦି କାକୁଡ଼ି, ସେଉ, ଫ୍ରୁଟ୍ସ, ଭେଜିଟେବଲ୍ସ ଦିନ ସାରା ଦେବ, ମୁଁ ଖାଇ ଦେଇକି ରହିଯିବି। ତା ସହିତ ଟିକେ ରାଇସ୍ ଦେବ, ଖାଇକି ରହିଯିବି। ଆମକୁ ଖାଲି 20 ଟଙ୍କାର ପୁରୀ ଦେଇଦିଅ, ଶିରା ଦେବ, ହଁ, ତରକାରୀ ବି ଦେବ। କେତେଟା ପୁରୀ 10 ଟଙ୍କାର? 10 ଟଙ୍କାର 5ଟା ପୁରୀ,
20 ଟଙ୍କାର ବା।
20 ଟଙ୍କାର 5ଟା ପୁରୀ, 4 ଟଙ୍କା ଲେଖା ପୁରୀ ନା।
ଖୁବ୍ ଶୀଘ୍ର 4 ପିସ୍ ହେଉଛି।
ଘର କରି ଖାଇବା। 3 ପିସ୍, ତାପରେ 20 ଟଙ୍କାର ଗୋଟେ ପିସ୍। ପୁରୀର ସାଇଜ୍ ଦେଖି,
ହୁଁ ହୁଁ।
ତୁମ ପୁରୀର ସାଇଜ୍ରୁ 4 ଟଙ୍କା ଲାଗୁନି। ବଢ଼ାଅ, ଆକୁ ବଢ଼ାଅ। ହେଲେ ପୁରୀ ରଙ୍ଗ ତ କରିଦେବ 10 ଟଙ୍କା ଲେଖା ଗୋଟେ।
ଓହୋ।
ଆହା, ଖାଇଗଲା, ଏଇ ସେଠି ଖାଇଗଲା,
ହଁ ହଁ, କୁଆ ନେଇଯିବ।
ନେଇକି ପଳେଇଲା।
ନେଇଗଲା, ନେଇଗଲା ତୁମ ଗୋଟେ ପୁରୀ।
ପୁରୀ
ଆଉ ମାଲପା ଦିଟା ଦବ ନା, ଗରମ ଗରମ ହେଇଛି ନା?
ଏକଦମ ଗରମ
ହଁ, ଦିଅ।
ଗରମ ନୁହେଁ।
ଏଇଟା ବାହାରିଛି ନା, କେତେ ସମୟ ଲାଗିବ ଏଇଟା?
ଉଠିବ ହବ କି?
ବୁଢ଼ା ହବ, ଉଠା ହବ।
ହଁ, ଗରମ ଶିରାଟା ଅଛି।
ଯେତେ ପର୍ଯ୍ୟନ୍ତ ଦିଦି ପାନ କିଣୁଛୁ, ଆମେ ଗୋଟେ ଗ୍ଲାସ୍ ଦେଖିବା। ଭାଇ, ଗ୍ଲାସ୍ ଦେଖାଉନା, କେତେ ସାରା ଗ୍ଲାସେସ୍ ଅଛି, ଚେକ୍ କରିହବ ନା? ହଁ ଆଜ୍ଞା, ଦେବି। ଆବେ ଇଏ ତ ପଶୁନି ନା। ହଁ ଦିଦି,
ଦେ ଗୋଟେ 5 ଟଙ୍କିଆ ଦେ।
ଭଲ ଲାଗୁଛି ନା ଏଇଟା?
ହଁ, ଭଲ।
ଠିକ ଅଛି।
ଡିଫେକ୍ଟ ଅଛି ନା? ଆଉ ନାହିଁ ନା?
ଆରେ ଭାଇ, ରେଟ୍ ଅଛି।
ଭାଇ, ମୋତେ ଏଇ ଗୋଟେ ବ୍ଲାକ୍ଟା ଭଲ ଲାଗିଲା, ଏଇଟା ହିଁ ଡିଫେକ୍ଟ ଅଛି। ଏମାନଙ୍କ ପାଇଁ ପାନ କିଣା ଚାଲିଛି। କେତେଟା ପାନ 10 ଟଙ୍କାର?
10 ଟଙ୍କାର 30ଟା ପାନ।
ଏତେ ଗୁଡ଼ା ପାନ ନା?
ହୁଁ।
ତୁମକୁ ଦେଖାଉଛି ମୁଁ ବ୍ଲଗ୍ରେ। ଆଙ୍କ ପାଖକୁ ଆସିବେ, ଷ୍ଟେସନ ଛକରୁ ପ୍ରାୟ 20 ମିଟର ଦୂର, 10 ଟଙ୍କାରେ 30ଟା ପାନ। ସତରେ ଆସିବେ ଲୋକ, ଦୌଡ଼ି ଦୌଡ଼ି ଆସିବେ ତୁମକୁ ଦେଖି।
ଫେମସ୍ ହେଇଯିବ ତମେ।
ଫେମସ୍, 10 ଟଙ୍କାରେ 30ଟା ପାନ। ଏଇଠି ଆସିବ, ଲାଇନ୍ ଲାଗିଯିବ ତୁମର, ପାନ ଦେଇପାରିବନି ତୁମେ।
ଜୁସା ବାଲା ଲାଇନ୍ ପୁରା 10 ଟଙ୍କା ଦେଲେ।
ପାନରେ କଣ କଣ ପକଉଛ ଭାଇ, ତାର ଗୋଟେ ରେକର୍ଡିଂ କରିକି।
ପାନର ଖାଲି ପାନ 10 ଟଙ୍କାର, ଆଉ କିଛି ନାହିଁ। ଦେଖ ଦେଖ, ବୁଢ଼ୀ ତାର ଏକାଳେ ପର୍ବତକୁ ଚଢ଼ିଛି। ଆଇମା ଆସ, ଖାଇବ ଆସ, ପର୍ବତରୁ ଓହ୍ଲାଅ। ମୋ ଆଇମା ତୁମମାନଙ୍କ ସର୍ଦ୍ଦାର ନା, ଯେରକ କହିବେ ସେରକ କରିବ, ନହେଲେ ପଇସା ଦିଆହବନି।
ଘରର ସର୍ଦ୍ଦାର।
ସବୁର ସର୍ଦ୍ଦାର ମୋ ଆଇମା।
ଜେରକ କହିବେ ସେର କରିବ, ପଇସା ଦେବେନି, ସେଇ ପଇସା ଦିଅନ୍ତୁ। ଜୋରସେ ଭୋକ କଲାଣି। ମୋ ମା ତ ଖାଉଥିଲେ ନା, ତ ତାଙ୍କୁ ଖାଇବାରୁ ଉଠେଇବା ଠିକ୍ ହେବନି। ତ ମୋତେ ବହୁତ ଜୋରସେ ଭୋକ ଲାଗୁଛି, ତ ମୁଁ ବିସ୍କୁଟ ଧରିକି ବସିଯାଇଛି। ତ ଆମେ ଯାଇଥିଲୁ ଦିଦି ଆଉ ମୁଁ ସେଦିନ ମାର୍କେଟକୁ, ତ ଦେଖୁଛୁ ଯେ ଛୋଟ ଛୋଟ ଚୁଇଁ ଚୁଇଁକା ବିସ୍କୁଟ ହେଇଛି। ଆର ରେଟ୍ କେତେ ଜାଣିଛ? ଏଇ ବିସ୍କୁଟର ରେଟ୍ ହେଉଛି 5 ଟଙ୍କା। ଏଇଟା ପୁରା କାଜୁ ବିସ୍କୁଟ ଭାଇ, ଇତୁସା ହେଇଛି, ଛୋଟସା ହେଇଛି, ଏତେ ଟିପରିଟା ହେଇଛି। ଆର ଦାମ 5 ଟଙ୍କା। ଆଉ ଭିତରେ ମାତ୍ର 2-3ଟା ପିସେସ୍ କାଜୁ ପଡ଼ିଛି, ତାରି ରେଟ୍ ଭାଇ 5 ଟଙ୍କା। ଭାଇ 12ଟା ପିସେସ୍ ଥିଲା, 60 ଟଙ୍କା ନେଲା ଗୋଟେ ପିସ୍। ଭାଇ ରେଟ୍ କେମିତି ବଢ଼ୁଛି ମୁଁ ଭାବୁଛି। ଆଉ ଦିନ ଆଲି ଆକାରର ଛୋଟ ଛୋଟ ବିସ୍କୁଟ ମିଳିବ, ତା ଦାମ 20 ଟଙ୍କା। ଖାଇଦେ ଦାମିକା ବିସ୍କୁଟ। ଭାବିଥିଲି ଟିକେ ଭିଡ଼ିଓଟା ଏଡ଼ିଟିଂ କରିକି 12ଟା ବେଳେ ଅପଲୋଡ଼ କରିବି, ତାହା ବି ଠିକ୍ ଟାଇମ୍ରେ ହେଇପାରିବ ନାହିଁ, because ମାମୁଁ ଫୋନ୍ କରିକି କହିଲେ ଯେ ପାଇପ୍ ମିସ୍ତ୍ରୀ ମାନେ ଆସୁଛନ୍ତି ଆଉ ଧରିକି ନେଇକି ଆ ପାଇପ୍କୁ। ଭାଇ ଏଇଟା ତ ଏଇଠି ରଖିଦେବା, ବସିବ ନା ବସି ତ ଯିବ, ରାସ୍ତା ସବୁ ଘେରିଦେବି ମୋତେ ଯାହା ଲାଗୁଛି। ଟ୍ରକ୍ର ବାଜିଥାନ୍ତା ସେ ପଡ଼ିଥାନ୍ତେ ଭାଇ, ବଡ଼ ଜୋରସେ ଟ୍ରକ୍ରେ କୁଟା ଖାଇଥାନ୍ତେ। ଏଇ ତୁ ତ କ୍ୟା କରତିସ୍, ଛାଡ଼ ମୋତେ, ନିଅ ବାପା ନିଅ ଏଇଟା ତ। ଭାଇ ଆସିଥିଲି ତ ପାଇପ୍ ଦେଇଦେ, ବାସ୍ ସେ ସେଲଟାକୁ ମୋତେ ଟାଣା କରେଇଲେ, ତ 30-40 ଫୁଟ ତଳକୁ ଯାଇଥିଲା, ତାକୁ ବାହାର କରେଇଲେ, ପୁରା ଝାଳ ନାଳ ହେଇଗଲି ଭାଇ ଘରକୁ। ଭାଇ ବହୁତ ଜୋରସେ ଭୋକ ହେଲାଣି, ତ କିଛି ବନାଇବେ ଆମର। ତ ଆଜି ହେବ ସିଝା ତରକାରୀ, ତା ପାଇଁ ମୋ ମା ବନଉଛନ୍ତି। ଆଉ ଡାଲି ହେଇସାରିଛି ଭାଇ, ପୁରା ହେଲ୍ଦି ପୁଷ୍ଟିକର ନିରାମିଷ ଖାଦ୍ୟ ଆଜି ଆମ ଘରେ। ତ ଖରା ତ ବହୁତ ଜୋରସେ କରିଛି, ଆଉ ବାହାରକୁ ଯାଇତେ ଇଚ୍ଛା ବି ହେଉନି, ବଟ୍ ମୁଁ ଗାଧି ନାହିଁ, ତ ମୁଁ ଯାଉଛି ଗାଧି। ମଉସା ବସିଛନ୍ତି। ମଉସା ଖରା କେତେ? ଖରା ବହୁତ ଜୋରସେ। ତୁମ ଘର କେଇଠି ମଉସା?
ମୟୂରଭଞ୍ଜ।
ମୟୂରଭଞ୍ଜ। ମୟୂରଭଞ୍ଜର କେଇଠି?
ପୁରା ଆରପାରି।
ଚୁପୁରା ପାର ହେଇକି ନା?
ଏଇଠି ଅଛି, ସେ ବଜାରରେ ମାର୍କେଟ ଖାଉଛି। ଟିକେ କହିବ ଫୋନ।
ହଉ ଠିକ୍ ଅଛି। ହଁ ନା କିଛି ନାହିଁ, ଆମ ରାନ୍ଧା ହେଇନି, ରାନ୍ଧା ହେଇସାରୁ ତାପରେ, ରାନ୍ଧା ହେଇସାରୁ ମା ଦେଉଛନ୍ତି।
ଆଉ ମୋର ତ
ରାନ୍ଧା ହେଇସାରିନି, ସରିନି ରାନ୍ଧା।
ବଇଛି।
ହଉଛୁ ରାନ୍ଧା ଭାତ ହେଇସାରିଛି, ଡାଲି ହେଇସାରିଛି, ତରକାରୀ ହେଲେ ଦିଆ।
ଭାତ ହେଇନି। ତରକାରୀ ଅଛି।
ବସିଥାଉ ଏଇଠି। ଏ ମଉସା ନିଅ, ଖାଅ, ଖାଇଦିଅ। ଗରମ ହେଇଛି କି? ଜୋରସେ ଭୋକ ହେଲାଣି, ତ ଆମ ପାଇଁ ଖାଇବା ବଢ଼ା ଚାଲିଛି। ତ ଆଜି ଆମ ଘରେ ଖାଇବାରେ ହେଇଛି ଭାତ, ସିଝା ତରକାରୀ, ଡାଲି, ଆମ୍ବ ଆଉ ମାଛ ତରକାରୀ ହେଇଛି। ମୁଁ ଖାଏନି ସେ ମାଛ। ବର୍ଷା ବହୁତ ଜୋରସେ ଉଠେଇଥିଲା, ବଟ୍ ଏବେ ଖରା ଦେଖେଇଛି ଆଉ ବର୍ଷା ଉପରେ ଜମା ବି ନାହିଁ। ମୁଁ ଯାଉଛି ମୋ ଆଇମାଙ୍କୁ ଆଣିବା ପାଇଁ, ସେ ଥିଲେ କାମ ପାଖରେ ଆଉ ସେ ଖାଇବା ପାଇଁ ଆସିବେ। ତ ମୋ ମା ମୋତେ 15 ମିନିଟ୍ ହେଲାଣି କହିଲାଣି ଯେ ଯା ଯା ନେଇ ଆସିବୁ, ଆଉ ଯଦି 5 ମିନିଟ୍ ଲେଟ୍ ହେଲା ମୋ ମା ମୋତେ ମାରି ପକେଇବ। ତ ମୁଁ ଯାଇକି ତାଙ୍କୁ ମାଆକୁ ନେଇକି ଆସେ। ହାଇ ମୋ ମା କିଛି କହୁଛି ପାଇଁ ପୁରା ଗୁଳି ଭଳିଆ ଝାସିକି ଆସିଛି, ମୋ ଚୁଟି କେଶ ହେଇଯାଇଛି। ମୋ ମା ମୋତେ କେତେ ଗାଳି ଦେଲା ଜାଣିଛ ତୁମେ? ମୋ ମା କହୁଥିଲା ସେ ଚାଲି ଚାଲି ପଳେଇ ଆସିବ ତୁ ଗଲାବେଳକୁ। ସତରେ ତୁମେ ଚାଲି ଚାଲି ପଳେଇ ଆସିବ। ଯିବା। ପୁରା ଆରାମସେ ଖାଇକି ଶୋଇଯାଇଥିଲି, କାରଣ ମେଘୁଆ ପାଗ କରିଥିଲା। ଆଉ ଏବେ ଆଉ ଟିକେ ଆଗରୁ ଉଠିଛି। ଏବେ ଟିକେ ଜାଗା ପାଖକୁ ଯିବି, କାରଣ ଜାଗା ପାଖରେ ଆଜି କ'ଣ କାମ ହେଇଛି ମୁଁ ଜାଣିନାହିଁ। ଆଇମା ଥିଲେ ତ ଏବେ ଯିବି ଜାଗା ପାଖରେ କ'ଣ କାମ ହେଇଛି ଦେଖିବି। ଆଉ ଯଦି ସେଠି କ୍ରିକେଟ ଖେଳ ହେଉଥିବ, ଆଜି ଭଲ ୱେଦର କରିଛି, ତ ଅବଶ୍ୟ ଯଦି କ୍ରିକେଟ ଖେଳ ହେଉଥିବ ସେଠି କ୍ରିକେଟ ଖେଳ ଖେଳିବା, କ୍ରିକେଟ ଖେଳ ତୁମ ସମସ୍ତଙ୍କୁ ଦେଖେଇବା। ଦେନ୍ ଗୁଡ୍ ଇଭିନିଂ କହିକି ବ୍ଲଗ୍କୁ ଏଣ୍ଡ କରିବା। ତ ଚାଲ ଜାଗା ପାଖକୁ ଯିବା, କ'ଣ କାମ ହେଇଛି ସେଠି ଦେଖିବା, ଦେନ୍ ଯାହା ହେବ ତୁମକୁ ଦେଖେଇବା। ଆଉ ତ ବର୍ଷା ଉଠେଇଛି, ଆକାଶ ଉପରେ ବହୁତ ସାରା ବାଦଲ ଅଛି, ବଟ୍ ବର୍ଷା ହଉନାହିଁ। ଭଲ ଖବର, ସବୁବେଳେ ବର୍ଷା ହେଲେ ଭଲ ନାହିଁ। ଏଇଠି ତ ଜେସିବି ମାଟି ପକେଇଥିଲା, ସେଠି ବି ପକେଇଥିଲା। ତ ଏଉଠୁ ବାସ୍ ଏଉଠୁ ଏତିକ ମାଟି ପଡ଼ିଛି ଆଜି, ଆଉ ଏତିକ ମାଟି ପଡ଼ିଛି, ଆଉ ଏଇଠି ଯାହା ମାଟି ପଡ଼ିଛି ଆଜିକା ପାଇଁ। ଓହୋ, ବିଶାଳ ବଡ଼ ଛକା। ମୋ ବ୍ୟାଟ୍ସମ୍ୟାନ୍ ବଲ୍ ମାରିକି ବାଡ଼ ସେପଟେ କରିଦେଇଛନ୍ତି, ତ ସେଥିପାଇଁ ଆରେ ଉଠିକି ଯାଅ, ସେପାରିକି ପଳାଅ। ଏବଂ ସିଏ ବାଡ଼ କଡ଼ରେ ଛିଡ଼ା ହେଇକି ବଲ୍ ମାଗୁଛନ୍ତି। ଚୁଟି ଫୁଟି ସାଇଜ୍ କଲେଣି ଭିଡ଼ିଓକୁ ଆସିବା ପାଇଁ। କମ୍ପ୍ଲିଟ୍, ଗୁଡ୍ ସଟ୍ ହେଇଛି।
ୱିଦାଉଟ୍ ବ୍ୟାଟିଂ କରିକି ବି ବ୍ୟାଟ୍ ଫ୍ୟାଟ୍ ଟେକୁଛନ୍ତି। ଡିଭାଇଡ୍ ସାରିଛି। ମୁଁ ହେଉଛି ଅମରର, ଅମର ଆମ କ୍ୟାପ୍ଟେନ୍ ଅମର, ହାତ ହେଲା। ୟେସ୍, ବ୍ୟାଟିଂ ଆସିଛନ୍ତି ଚିନୁ ଭାଇ। ପ୍ରଥମ ବଲ୍ରେ ବୋଲ୍ଡ ହେବେ, ଷ୍ଟିକ୍ ଉଡ଼ିକି ହାଇ ବାଉଣ୍ଡ୍ରି ସେପଟରେ ପଡ଼ିବ, because ଆମ ବଲର ଅଛନ୍ତି ଅପୁ, ଯିଏ ସେ ବଲର ନୁହେଁ ଅପୁ ଭାଇ। ପ୍ରଥମ ବଲ୍ ମରି ପାଖକୁ ଆସିଗଲା, ଜାଗାରେ ମାରେ। ଓ ନା, ହବନି ଏଥର, ମୋତେ ଭଲସେ ଜଗତେ ହବ ଭାଇ। ମୋ ଫୋନ୍ଟା ଧର ନା, ଫୋନ୍ଟା ଧର, ଏ ପାରିବେନି ନହେଲେ। କ୍ୟାପ୍ଟେନ୍, କେମିତି ରହିଲା ବୋଲିଂ ପ୍ରଦର୍ଶନ ମୋର?
ଭାଇ, ଭଲ ହେଇଛି।
ଭଲ ରହିଲା ତ? 8 ଓଭରରେ କେତେ ଟାର୍ଗେଟ?
ଭଲ ଭଲ ଭଲ। 8 57 ଟାର୍ଗେଟ।
ଇଏ ନ୍ୟୁ ଆପଏଣ୍ଟେଡ୍ କ୍ୟାପ୍ଟେନ୍ ଆମର। ଆଜି ପ୍ରଦର୍ଶନ ଫାର୍ଷ୍ଟ ମ୍ୟାଚ୍ରେ ଖରାପ ଅଛି, ସେକେଣ୍ଡ ମ୍ୟାଚ୍ରେ ମୁଁ ବ୍ୟାଟିଂ ଯାଉଛି। ଟାର୍ଗେଟ୍ କେତେ?
50 57, 57।
60, 57 ରନ୍ ଟାର୍ଗେଟ୍, ମାରିକି ଆସି ସହିତ ବ୍ୟାଟିଂ ଆସିଛନ୍ତି ଆମ ଗେମ୍ ଚେଞ୍ଜର ଏବଂ ଫିନିସର ହାବା। ଚିନୁ ଭାଇର ମୁହଁକୁ ମାରିକି ମୁହଁ ବନ୍ଦ କରିଦେ। ଆହା, ବ୍ୟାଟ୍ସମ୍ୟାନକୁ କେଳେଇ ଦେଲେ ମିଶିକି ପୁରା ପହଣା ମାଛ ଭଳି। ଆହା, ବିଶାଳ ବଡ଼, ବହୁତ ବଡ଼। ଏଇ ରୁମ ଟାଙ୍ଗୁରା ମ୍ୟାଚ୍ରେ ତୁମେ ବୋଲିଂ କରିକି ତୁମକୁ କେମିତି ଫିଲ୍ ହଉଛି?
ମୋର ଗୋଟେ ଖୁସି ଥିଲା, ମୁଁ କଟିକି ଆଉଟ୍ କରିବି। ମୁଁ ବହୁତ ଖୁସି ଅଛି, ମୁଁ କଟିକି ଆଉଟ୍ କରିଛି।
କଟି ଆଉଟ୍ କରିକି ବହୁତ ଖୁସି ତତେ। 9ଟି ବଲ୍ରେ 9 ରନ୍। ଆହା, ବିଶାଳ ବଡ଼ ଛକା, ବିଶାଳ ବଡ଼। ହାବା କହିଥିଲେ ଏବଂ ମାରିକି ଦେଖେଇଛନ୍ତି। Proud of you, proud of you, yes. Finally cricket ଖେଳିକି ଆମେ ଆସି ସାରିଛୁ। ଅନ୍ଧାର ଏତେ ଆସିଲାଣି, 6:30 ବାଜି ସାରିଲାଣି। ଆଉ ଖେଳରେ ଟିକେ ତୁ ତୁ ମେ ମେ ହୁଏ, ଦି ସାଇଡ଼୍ ଡିଭାଇଡେସନ୍ ହୁଏ ଆଉ ମଜା ଆସେ ଭାଇ। ଇଏ ଜିତିଲେ ସିଏ ତାକୁ କୁହେ, ସିଏ ଜିତିଲେ ୟାକୁ କୁହେ। ତାପରେ ଫେର ଖେଳ ସରିଲା ପରେ ଯିଏ ଯେମିତି ସେମିତି ହେଇଯାଆନ୍ତି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ବହୁତ ସାରା କଥାବାର୍ତ୍ତା ହେଲା। ଏମିତି ସିମ୍ପଲ୍ ସିମ୍ପଲ୍ ବ୍ଲଗ୍ସ ଡେଲି ଆଣୁଥିବି। ମୁଁ ହାର ମାନିବି ନାହିଁ। ମୋତେ ଯିଏ ହରେଇତେ ଚାହୁଁଛି ଚାହୁଁ, ମୁଁ ବାସ୍ ତୁମମାନଙ୍କ ଭଲ ପାଇବା ଚାହେଁ। ତୁମମାନଙ୍କ ଭଲ ପାଇବା ମୋତେ ମିଳିଯାଉ, ବାସ୍ ସେତିକି ହିଁ ମୋତେ ଦରକାର। ତ ଆଜିକା ବ୍ଲଗ୍କୁ ଆମେ ଏଇଠି ରଖୁଛୁ। Having a good evening, take care, bye bye, love you and Jay Jagannath.